ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଜାରି। ବୋରୱେଲ ଗାତରୁ ଉଦ୍ଧାର ରାହୁଲକୁ ବଞ୍ଚାଇ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭାବବିହ୍ୱଳ ହୋଇ ଓଟିଭି ଆଗରେ ଘଟଣାକୁ ବଖାଣିଲେ ରାହୁଲଙ୍କର ବାପା ରାମକୁମାର। କହିଲେ, ପୁଅ ଭଲ ହେଲେ ପୁଣି ପୁରୀ ଯିବି। ସେପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନଙ୍କୁ ଛତିଶଗଡ଼ ସରକାରଙ୍କ ସମ୍ବର୍ଦ୍ଧନା। ଘନଉଛି ଅନୁଭବ ବର୍ଷାଙ୍କର ଦାମ୍ପତ୍ୟ କଳି। କୋର୍ଟ ଏବଂ ସୋସିଆଲ ମିଡିଆରେ ଲଢ଼େଇ ପରେ ଏବେ ପତ୍ନୀ ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହେଲେ ଅନୁଭବ। ତ୍ରୁଟିପୂର୍ଣ୍ଣ ଏବଂ ଭିନ୍ନ ଭିନ୍ନ ପରିଚୟ ପତ୍ର ଦେଇ ଟିକସ ଫାଙ୍କିବା ଓ କଳା ଟଙ୍କା ରଖିଥିବାର ଅଭିଯୋଗ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ବିରୋଧରେ କଂଗ୍ରେସର ପ୍ରତିବାଦ ବେଳେ ଦିଲ୍ଲୀ ପୋଲିସର ବର୍ବରତାକୁ ନିନ୍ଦା। ଭୁବନେଶ୍ୱରରେ ପିସିସି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସର ଦମନ ଲୀଳା ବିରୋଧରେ ପ୍ରତିବାଦ। ଦେଶରେ ଆଜି ପୁଣି 12,000 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,213 ପଜିଟିଭ, 11 ଜଣଙ୍କର ମୃତ୍ୟୁ। ଦୈନିକ ପଜିଟିଭିଟି ରେଟ୍ 2.35%କୁ ବୃଦ୍ଧି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ବଢ଼ାଯିବ ଟେଷ୍ଟିଂ, ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ପଦକ୍ଷେପ। 2023 ମାର୍ଚ୍ଚ ସୁଦ୍ଧା ଦେଶରେ ଉପଲବ୍ଧ ହେବ 5G ସେବା। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆସନ୍ତା ମାସ ସୁଦ୍ଧା ସରିବ ସ୍ପେକ୍ଟ୍ରମ୍ ନିଲାମୀର ପ୍ରକ୍ରିୟା। ଗତକାଲି ଟେଲିକମ୍ ମନ୍ତ୍ରଣାଳୟର ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା କେନ୍ଦ୍ର କ୍ୟାବିନେଟ୍। ଆଜଠୁ 4 ମାସ ପାଇଁ ପର୍ଯ୍ୟଟକଙ୍କ ଲାଗି ଶିମିଳିପାଳ ବନ୍ଦ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ ଶିମିଳିପାଳ। ଉତ୍ତର ଶିମିଳିପାଳ ବନାଞ୍ଚଳର ବନଖଣ୍ଡ ଏସିଏଫ୍ ଦେଲେ ସୂଚନା।